ଓ ହେଇ ସିଂହ ଶୋଇଛି ଏଇଠି, ଗାଡ଼ି ଆଗକୁ ଯେମିତି ବାଘ ଆସିବ। କ'ଣ ଏଇ ଜଙ୍ଗଲଟା ପୁରା ବେଶୀ ଘଞ୍ଚ ରହିଛି ଆରେ ବହୁତ। ଆଗରେ ଚାରିଟା ମୟୂର। ପିଲାମାନେ ଚାଲି ଚାଲି ତାଙ୍କ ଗୋଡ଼ ହାତ ସବୁ କ'ଣ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଅଧ୍ୟାୟ। ଆଜି ନନ୍ଦନକାନନର ସଫାରି ବୁଲିବା। ମୁଁ କେବେ ଯାଇନି। ନନ୍ଦନକାନନ ସଫାରିକୁ ଆପଣଙ୍କୁ ସ୍ୱାଗତ। ଏଇ ଟିକେଟ୍ କରିବ ସଫାରି ପାଇଁ ଟିକେଟ୍ ଏଠାରେ କରାଯାଏ। ନନ୍ ଏସି 70, 3 ଇୟର୍ସ ଏବଭ 110, 70 ଏମିତି ସବୁ ଲେଖା ହେଇଛି। ଆଉ ସଫାରି ଟିକେଟ୍ ଆପଣ ଏଠାରେ କରିପାରିବେ। ଚାଲ ଚାଲ ମାମା, ଟିକେଟ୍ କାଟ। ସୋମବାର ନନ୍ଦନକାନନ ବନ୍ଦ ରୁହେ ଆଉ ସଫାରିକୁ ଯାଆନ୍ତି ଅନେକ ଲୋକ। ପୁରା ଜଙ୍ଗଲଟା, ତାରି ଭିତରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ମାଂସାଶୀ ସହିତ ତୃଣଭୋଜୀ ମାନେ ବୁଲାବୁଲି କରୁଥିବେ, ଦେଖିବେ। ତରବର ହୁଅ ନା, ତମ ସିଟ୍ କେହି ନେଉନାହାନ୍ତି। ଚାଲ। ଇଏ ପୁରା ଫୁଲି ଏସି ବସ୍। ଏଇପଟକୁ ଏଇଠି ବସ ଧନ, ଏଇଠିକା ଜୁବୁଲି କରିବା ବସିଲ। ହଉ ଯାଅ, ସଫାରିର ମଜା ନବ ଆଜି। ଆଉ ଜୀବଜନ୍ତୁ ଏହା ଦେଖାଗଲେ ହେଲା। ବହୁତ ଥର ନନ୍ଦନକାନନ ଆସିଛି, କିନ୍ତୁ ସଫାରିରେ କେବେ ମୁଁ ଯାଇନି। ଆଜି ପ୍ରଥମ ଥର ସଫାରି ଟିକେ ବୁଲା ହେବ ସପରିବାର ସହିତ। ଏ ପିଲାଙ୍କର ଗୋଟେ ଜିଦି ରହିଲା ଯେ ଆମେ ସଫାରି ଯିବୁ ବୁଲିବା ପାଇଁ। ମୁଁ କହିଲି ହଉ ଚାଲ ଯିବା। 110 ଲେଖା ପଡ଼ିଲା ଟିକେଟ୍। ଦେଖିଲି ଟିକେଟ୍ 110। ଏ ଦି ପିଲାଙ୍କର, ଛୋଟ ପିଲାଙ୍କର ତାଙ୍କର ନେଲେନି, ଆମର ଚାରି ଜଣଙ୍କର 110 ଲେଖାଏ। ଆଉ ଏଠି ଲେଖା ହେଇଛି ଦେଖ, ବନ୍ୟ ଜୀବଜନ୍ତୁ ଦେଖା ଦେବେ ବୋଲି, ଜୀବଜନ୍ତୁ ଦେଖା ଦେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେ ଲେଖା ହେଇଛି ନା ନାହିଁ? ଯଦି ଦେଖା ଦେଲେ ତ ଭଲ। ସିଏ ତିନି ଜଣ ସେଠାରେ ବସିଛନ୍ତି। ଯାହା ଇଏ ଗୋଟେ ମଜା, ଟ୍ରେନ୍ର ମଜା ନେଇପାରିବେ, ଟୟ ଟ୍ରେନ୍, ତା ସହିତ ଆମର ସେପଟେ ବୋଟିଂର ମଜା। ହଁ, ବାଘ ଫାଘ ଭାଲୁ ଫାଲୁ ପଶି ଆସିବେ ନା, ଆବଦ୍ଧ ଦିଆହେଇଛି। ଆଉ ଏଇଟା ଖୋଲିଲେ ଯାଇ ଆମେ ସେପଟକୁ ଯିବା। ଆମ ଚାରିପଟେ ଯେମିତି ଗ୍ରିଲ୍ ଟାଇପ୍ର ଲୁହାର ବାଡ଼ ସବୁ ଦିଆହେଇଛି। ଦେଖ ଲିଟିଲ୍ ତାର ସେ ସାଇଡ଼୍ରେ ବସିଛି। ହଁ, ଗୋଟେ ମଜା। ଆଉ ଜୁବୁଲିର ଇଚ୍ଛା ଥିଲା ସଫାରି ଯିବା ପାଇଁ। ହଁ ଦେଖ, ଆମେ ବର୍ତ୍ତମାନ ଜଙ୍ଗଲ ଭିତରକୁ ପଶିଲେ। ଏ ଚନ୍ଦକା ଜଙ୍ଗଲ ଭାଇନା। ଏବେ ପ୍ରଥମ ଥର ଟିକେ ବୁଲା ହେଉଛି ସଫାରିରେ। ରାସ୍ତା ଗୁଡ଼ିକ ଏମିତି ସବୁ ରହିଛି। ବନ୍ୟ ଜୀବଜନ୍ତୁମାନେ ତାଙ୍କର ମନ ଇଚ୍ଛା ତାଙ୍କର ବୁଲୁଛନ୍ତି। କ'ଣ ଭାଇନା, ଯଦି କିଛି ନ ଦେଖିଲେ ଗାଁରେ ବୁଲିଲା ଭଳିଆ ଲାଗିବ। ଆଉ କଥା ହସ ଉଠା ନାଇଁ, ଦେଖାଯିବେ। 110 ଟଙ୍କା ଲେଖା ଆମେ ଟିକେଟ୍ କରୁଛେ, ଗୋଟା ଖାଲି ଜଙ୍ଗଲ ଭିତରେ ବୁଲିବା କଥା। ବାଘ ଭାଲୁ ସବୁ ଦେଖାହେଲେ ଭଲ ନା। ଧନ କ'ଣ ଦେଖିଲାଣି ସେପଟରେ? ହଁ, କିଛି ଏପର୍ଯ୍ୟନ୍ତ କିଛି ଦେଖିନି। ଗୋଟା ବାଘ ଦେଖିବୁ ର ସଫାରେ, ବାଘ ଗୋଟା ନିଶ୍ଚିତ ପ୍ରକାର ଦେଖିବୁ। ଏଇଟା ମଜା ଲାଗିଲା। ଚାଲି ଚାଲି ପିଲାମାନେ ଥକି ପଡ଼ିଥିଲେ, ଯାହା ବସ୍ରେ ବସି ଏସି ବସ୍ରେ କିଛି ସମୟ ତାଙ୍କୁ ଆରାମ ଲାଗିଲା। ବହୁତ ଗୁଡ଼ିଏ ସଫାରି ଆମର ଅଛି ବିଭିନ୍ନ ଜାଗାରେ। ସେପଟେ ହୀରାକୁଦ ମୁଁ ଯାଇଥିଲି, ସେପଟରେ ଗୋଟେ ସଫାରିଟେ ଅଛି, ଯାଇପାରିଲିନି, ସନ୍ଧ୍ୟା ହେଇଗଲା। ଆମର ଏଇ ନନ୍ଦନକାନନ ସଫାରିଟା ମଧ୍ୟ ବହୁତ ବଡ଼ ସଫାରିଟିଏ। ହରିଣ, ସେ ସବୁ ହରିଣ ଦେଖିଲେଣି, ଆମେ ଏପର୍ଯ୍ୟନ୍ତ କିଛି ଦେଖିପାରୁନୁ। ହଁ।
ଏଇଠି ହରିଣ ଅଛି ମାନେ ବାଘ।
8 10ଟା। ଆଫ୍ରିକାରେ ଯେଉଁ ସଫାରି ଗୁଡ଼ିକ ଅଛନ୍ତି, ସେଠି ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଦେଖିବା। ଆମେ ଡିସ୍କଭରିରେ ସବୁ ଦେଖୁ, ରୋଡ଼ରେ ସବୁ କ୍ରସ୍ କରୁଥିବେ, ରୋଡ଼ରେ ବସିଥିବେ। ସେ ସଫାରି ମଜା ଗୋଟେ ଅଲଗା ପ୍ରକାର, ଯେଉଁମାନେ ସବୁ ଯାଇଛନ୍ତି। ଆମେ ଖାଲି ଏଇ ୟୁଟ୍ୟୁବରେ ଦେଖିବା କଥା। ଆଉ ମୟୂର ଦେଖିଲ? ଆଉ ତମରି ସେଇପଟରେ ସବୁ ଦେଖା। ଧନ ସେଇପଟକୁ ପଳା। ମୟୂର ଦେଖିଲ? ହଉ, ବାଘ ବି ଆମର ଡ୍ରାଇଭର ଭାଇ ଖୋଜୁଛନ୍ତି। ବାଘ ଜଙ୍ଗଲରେ ହସିଲେ। ବାଘ କୋଉଠି? ବାଘ କ'ଣ କହି? ଆରେ ସେଇପଟରେ ସବୁ ଦେଖା ହଉଛନ୍ତି ମୟୂର। ବାଘ ଗୋଟା ଦେଖେଇ ଦିଅ, ବାଘ ଯେମିତି ଆମ ଗାଡ଼ି ଆଗକୁ ଆସିବ। ଗାଡ଼ି ଆଗକୁ ଯେମିତି ବାଘ ଆସିବ। ପୁରା ପିଲାମାନେ ଆନନ୍ଦ ନେଉଛନ୍ତି, କିନ୍ତୁ କିଛି ଦେଖିବାକୁ ପାଇନାହାନ୍ତି। ଇଏ ଗୋଟେ ପାହାଡ଼ିଆ ଭଳିଆ ହେଇଛି ଜାଗାଟା। ଏକର ଏକର ଜାଗା ନେଇଛି ଆମର ଇଏ ଚନ୍ଦକା ଜଙ୍ଗଲ।
କିଛି ଆଉ ଦେଖିବା।
କିଛି କିଛି ଦେଖିପାରିବେନି, ଏମିତି ଏମିତି ପଳେଇବା, ଯାହା ଦେଖା ହେଲାଣି। ଆଉ ହଉ, ଯାହା ହଉ, ତମେ ଭାବିନିଅ ଜଙ୍ଗଲରେ ଗାଡ଼ିରେ ବୁଲିଲ, ଆଉ ଚାଲିକିରି ତ ବୁଲି ପାରିବନି, କାରଣ ହିଂସ୍ର ଜୀବଜନ୍ତୁ ଅଛନ୍ତି।
ଏଇ ଏରିଆରେ ବାଘ ଥିଲେ?
ଏଇ ଏରିଆରେ ବାଘ ଥିଲେ ଭାଇ। କାହିଁ, ଆମେ କୋଉଠି ତ ବାଘ ପାଇଲେନି, ଆଉ କ'ଣ କରିବା?
ବାଘ ଯଦି ହରିଣ ଗୁଡା କେମିତି କଣ କରିବେ?
ହଁ।
ନାଇଁ, ଆଦେରେ କେମିତି ବାଘ ଥିବେ? ମୟୂର ହରିଣ ଅଛନ୍ତି, ବାଘ କେମିତି ରହିବେ?
ବାଘ କୋଉଠୁ ଆସିବ?
ଡ୍ରାଇଭର ବାବୁ କହୁଛନ୍ତି ହରିଣ ଛଡ଼ା ହେଇଛି ବାଘ ଖାଇବା ପାଇଁ। ହଉ, ବାଘ ଖାଇ ବଞ୍ଚୁ। ଆଉ ମଜା ଗୋଟା ହଉଛି, ଯାହା ହଉ କିଛି ଜୀବଜନ୍ତୁ ତ ଦେଖିପାରୁନେ ଆମେ, କିନ୍ତୁ ଆମେ ମଜା କରି କରିକା ଚାଲିଛେ, ମଜା କରି କରି ଚାଲିଛେ। ଇଏ ଆଉ ଗୋଟେ ଫାଟକ, ତାକୁ ପାରି ହେଇ ବର୍ତ୍ତମାନ ଆମେ ଯିବା। ସେ ତାକୁ ପେଲି ଦେବେ ନା କଣ ନା ତାକୁ ଫିଟେଇବାକୁ ପଡ଼ିବ?
ଲକ୍ କରିଦିଅ।
ଏବେ ଆଉଟା ରାସ୍ତାରେ ଚାଲିଲେ, ଯାହା ଭଲ ଲାଗୁଛି। ଆଉ ଜଙ୍ଗଲ ସଫର ଯୋଉଟା କହନ୍ତି, କିଛି ତ ବାଇକରେ ସେପଟେ ଆଉ ଗୋଟେ ଫାଟକ ଥିବ ନା, ସେ ପୁଣି ଗେଟ୍ ଖୋଲିକିରି ଯିବେ। ଆଁ ଧନ, ତୁ କ'ଣ ଗୋଟେ ଦେଖିପାରିଲୁନି ଏପର୍ଯ୍ୟନ୍ତ? ଆଉ ତୁ ସେଇ ଟିକି ଦେଇ ପାଖକୁ ପଳେଇ ଚାଲେ, ସେଇପଟେ ଦେଖିବୁ। ଇଏ ଭାଲୁ ସଫାରି, ବିୟର ସଫାରି, ଏପଟେ ଲାୟନ ସଫାରି। ଯାହା ହଉ, ଆମେ ମେନ୍ ଜାଗାକୁ ଆସିଲେ। ସେ ହରିଣ ଫରିଣ ଦେଖାଦେଲେନି ସିନା, ଇଏ ବାଘ ଭାଲୁ ନିହାତି ଦେଖାଯିବେ। ଆଚ୍ଛା, ମେନ୍ ସଫାରି ଆସିଗଲା ଏବେ। ଆମେ ସାଙ୍ଗମାନେ ସିଂହ ସଫାରି ଭିତରକୁ ଏବେ ପ୍ରବେଶ କଲେ। ଯାହା ହଉ, ରୋମାଞ୍ଚକର ଜଣି ଯାତ୍ରା ଆମର ଚାଲିଛି ବର୍ତ୍ତମାନ। ଏଇ ଯେଉଁ ସଫାରିରେ ସିଂହ ଦେଖା ହେଉଛନ୍ତି କି ନାହିଁ ଦେଖିବା।
ସେଇଠି ଗୋଟେ କଣ ଅଛି ଦେଖୁଛନ୍ତି?
କୋଉଠି?
ଏଇ ବସଟା।
ହଁ, ସେଇଠି ବୋଧେ ସିଂହ ବୋଧେ ବୁଲୁଛି।
ସେଇଠି ଗୋଟେ କଣ ଅଛି ବୋଧେ।
ହଁ, ସେ ଆର ବସଟା ଆସୁଛି, ସେଇଟା ଅଟକିଗଲେ ଟିକେ, ସେ ବସଟା ଯାଉ, ଦେଖିବା ସିଂହ ସଫାରି କ'ଣ ଅଛି ସେଇଠି ଗୋଟେ କ'ଣ।
ସେଇଠି ବୋଧେ କଣ ଅଛି। କାରଣ ବସଟା ଅଟକିଥିଲା ନା।
ହଁ, ଲାୟନ ଶୋଇଛି ସେଇଠି। ହଁ, ଓ ହେଇ ସିଂହ ଶୋଇଛି ଏଇଠି। ଧନ, ଏପଟକୁ ପଳେଇବା। ଧନ, ଏଇ ଦେଖ ସିଂହ, ଦିଟା ସିଂହ ଶୋଇଛନ୍ତି। ହଁ, ଏଇ ଦିଟା ସିଂହ ଶୋଇଛନ୍ତି ବା, ଦେଖ। ଲିଟିଲ, ଦେଖିଲୁ? ଓ ଯାହା ପଇସା ଉଠିଲା ଏଇଠି। ଆଉ ହଁ, ଏ ସମସ୍ତେ ଫଟୋ ଉଠାଉଛନ୍ତି। ହଁ, ସେ ଶୋଇଛନ୍ତି, ସେ ଉଠୁନାହାନ୍ତି, ଆରାମସେ ଶୋଇଛନ୍ତି। ଏପଟରେ ନା ବାଘ ବାହାରିଲେନି। ଏଇଟା ବା ସିଂହ ସଫାରି। ଦିଟା ସିଂହ ତାଙ୍କର ଆରାମସେ ଶୋଇଛନ୍ତି, ଖାଇବି ତାଙ୍କର ପେଟେ ପେଟେ। ଟିକେ ଉଠି ପଡ଼ରେ, ଆମେ ଟିକେ ଦେଖିଥାନ୍ତେ। ହଁ, ତମ ଏପଟରେ ସବୁ ଜୀବଜନ୍ତୁ ନା। ସିଂହ ସଫାରିରେ ଦୁଇଟା ସିଂହ ଦେଖିଲା ପରେ ଆମେ ଏବେ ଆଗକୁ ଚାଲିଛେ। ଇଏ ଗୋଡ଼ି ରାସ୍ତା, ଜଙ୍ଗଲିଆ ରାସ୍ତା, ଗଛ ଗୁଡ଼ା ସବୁ ବି ସଫାସଫି ହେଇଛି ପୁରା, ମାନେ ଘଞ୍ଚ ଜଙ୍ଗଲ ଭଳିଆ ଦେଖାଯାଉନାହିଁ, ପୁରା ସେମିତି ଅଳ୍ପ ଅଳ୍ପ ଗଛ ଗୁଡ଼ା ରହିଛି, ଚାରିଆଡ଼କୁ ରାସ୍ତା ପଡ଼ିଛି। ସିଂହ ସଫାରିରେ ଦୁଇଟା ସିଂହ ଦେଖି ଆମେ ଏବେ ଭାଲୁ ସଫାରିକୁ ଯିବା, ବିୟର ସଫାରି। ଭାଲୁ ସଫାରି ଭିତରେ ଆମେ ବର୍ତ୍ତମାନ ପ୍ରବେଶ କଲେ। ଭାଲୁ, ଭାଲୁ, ହଁ ଭାଲୁ, ଏ ସେ ଘର ଭିତରୁ ପଶି ଯାଉଛନ୍ତି ଭାଲୁ। ମୟୂର କାହିଁ? ଏ ଟିକେ ରଖୁନା, ତମେ ପଳେଇ। ହଉ, ହଁ, ମୟୂର ସବୁ। ହଁ, ଭାଲୁ ସେ ଯୋଉ ଦ୍ୱାର ମୁହଁରେ ଦେଖାଯାଉଛି। ଯେ ହଁ ରେ, ଭାଲୁ ଖାଲି ଏପଟ ସେପଟ ହଉଛି, ମୁଣ୍ଡ ଖାଲି ବାଡ଼ଉଛି ଗ୍ରିଲ୍ ପାଖରେ। ଦେଖିଲୁ ଧନ, ସେଇ ଗୋଟାଏ ଭାଲୁ ଦେଖିଲେ। ହରିଣ ଫରିଣ ପିଲା ସେପଟେ ସବୁ ଦେଖୁଛନ୍ତି। ଏ ଘାସ ବଣ ପୁରା, ଇଏ ପୁରା ଏଇ ଜଙ୍ଗଲଟା ପୁରା ବେଶୀ ଘଞ୍ଚ ରହିଛି। ସେପଟଟା ଯେମିତି ବେଶୀ ଘଞ୍ଚ ନଥିଲା, ଇଏ ପୁରା ଘଞ୍ଚ ଜଙ୍ଗଲ ଚନ୍ଦକା। ଭାଲୁ ସଫାରେ ଆମେ ଗୋଟାଏ ଭାଲୁ ଦେଖିଲେ, ଆଁ? ଏବେ
ରିଟର୍ନ କରିକିନା ଆସି ସେଇଆକୁ ଦେଖିଲେ, ମୁଁ କହୁଛି ଆଉ ଗୋଟେ।
ରିଟର୍ନ କରି ଆସି ଦେଖିଲ ସେ। ଏବେ ଭାଲୁ ସଫାରିରୁ ବାହାରିବା। ଆଉ ସଫାରି ଅଛି କି ନାହିଁ ଆମେ ଆଗକୁ ଗଲେ ଜଣାପଡ଼ିବ। ଗେଟ୍ ଖୋଲିଲାଣି। ହରିଣ ସଫାରି ଦେଖିବା। ହଁ, ହରିଣ ସଫାରି, ହରିଣ ନିହାତି ଦେଖିବା। ଏଇଟା ହରିଣ ସଫାରି। ହରିଣ ସଫାରିକୁ ଏବେ ଯିବା। ଏଇଠି କେତେ ହରିଣ ଆଉ ଘାସ ସବୁ ସାଙ୍ଗମାନେ ଖାଉଛନ୍ତି। ଯାହା ପାଖରୁ ଆମେ ହରିଣ ଗୁଡ଼ିକ ଦେଖିଲେ। ଦେଖିଲ ଧନ, ହରିଣ ଦେଖାଯାଉଛନ୍ତି? ହଁ।
କ'ଣ କ'ଣ?
ଏଇଠି ବହୁତ ଅଛି।
ଏପଟେ ବୁଲୁଛନ୍ତି ମାମା। ହଁ।
ଏପଟେ ବି ବହୁତ।
ଏପଟେ ବି ବହୁତ। ହଁ, ଏପଟରେ ବହୁତ। ଆଗରେ ଆଗରେ ହରିଣ ସଫାରିରେ ଆମ ପଇସା ଉଠିଲା ଆଉ। ବହୁତ ହରିଣ ଏଠି ଅଛନ୍ତି। ଧନ, ଦେଖ କେଡ଼େ କେଡ଼େ ସିଂହ ତାଙ୍କର, ଦେଖିଲୁଣୁ? ଆହୁରି ଆଗରେ ହରିଣ ଅଛନ୍ତି ନା? କାଇଁ ସେଇଠି? ଏ ବହୁତ ହରିଣ ପାଖରେ ଆମେ ଦେଖୁଛେ, ହରିଣ ଗୁଡ଼ିକ ସବୁ ଚଳପ୍ରଚଳ ହେଉଛନ୍ତି। ଯାହା ହଉ, ହରିଣ ସଫାରିଟା ସାଙ୍ଗମାନେ ବହୁତ ଭଲ ଲାଗିଲା। ପୁରା ପାଖରେ ଘାସ ପକାଇ ଦେଇଛନ୍ତି ତ ସେ ସବୁ ଖାଉଛନ୍ତି ସେ ବିଡ଼ା ବିଡ଼ା ସବୁ ଘାସ। ନହେଲେ ଆଙ୍କୁ ଦେଖିବା ବହୁତ କଷ୍ଟ, ଯେହେତୁ ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି, ସେ ତାଙ୍କର ତା ଭିତରେ ପଶିକିରି ସବୁ ବୁଲୁଥିବେ। ପାଖରେ ଘାସ ପଡ଼ୁଥିବାରୁ ସେ ତାଙ୍କର ଆସି ଖାଉଛନ୍ତି। ହଁ, ଇଏ ଏପଟରେ ବହୁତ ହରିଣ, ଇଏ ବଡ଼ ବଡ଼ ହରିଣ ସବୁ। ଏ କୁନି ହରିଣ ଗୋଟେ ଦେଖ। ବହୁତ ହରିଣ ରହିଛନ୍ତି ସାଙ୍ଗମାନେ, ଶହ ଶହ ହରିଣ ସବୁ ଜଙ୍ଗଲରେ ତାଙ୍କ ମନ ଇଚ୍ଛା ବିଚରଣ କରୁଛନ୍ତି। ପକ୍ଷୀମାନଙ୍କୁ, ପଶୁମାନଙ୍କୁ ଆବଦ୍ଧ କରି ରଖିଲେ ଭଲ ନୁହଁ, ତେଣୁ ଏମାନେ ତାଙ୍କ ମନ ଇଚ୍ଛା ବୁଲୁଛନ୍ତି, ଖାଦ୍ୟ ଖାଉଛନ୍ତି। ରାସ୍ତା କ୍ରସ୍ କରୁଛନ୍ତି ହରିଣ। ହଁ। ଭାଇନା, ପଛକୁ ଟିକେ ଦିଅ, ମୟୂର ବସିଛି। ହଁ, ସେପଟେ ତମେ ଦେଖୁଛ, ଆମେ ଏପଟେ ଦେଖୁଛେ।
ଦିଟା ଅଛି।
ଦିଟା ମୟୂର, ଯାହା ହଉ ଭଲ ଲାଗୁଛି। ଗୋଟେ ଜଙ୍ଗଲରେ ସେମାନେ ମୁକ୍ତ ଭାବରେ ବୁଲୁଛନ୍ତି, ଆମେ ତାଙ୍କୁ ଦେଖୁଛେ। ଗୋଟିଏ ମୟୂର ନା ଦିଟା? ଦିଟା, ଦିଟା।
ଗୋଟେ ଅଛି।
ସେପଟରେ ବି ମୟୂର ଅଛି। ଚାରିଟା ମୟୂର। ହଉ।
ସଫାରି ଅଛି ନା ସରି?
ଆଉ ସଫାରି ଅଛି ଭାଇନା? ସଇଲା ସଇଲା। ଯାହା ହଉ ସାଙ୍ଗମାନେ, ଭଲ ଭାବରେ ଆମର ସଫାରି ବୁଲା ସଇଲା। କେବଳ ଆଜି ସଫାରିରେ ଆମେ ଦୁଇଟି ସିଂହ ଦେଖିଲୁ, ଆଉ ଅନେକ ହରିଣ ଦେଖିଲୁ, ମୟୂର ଦେଖିଲୁ, ଭାଲୁ ଗୋଟେ ଭାଲୁ ଦେଖିଲୁ, ଆଉ ବାଘ ଆମକୁ ଦେଖା ଦେଲେ ନାହିଁ। ଭଲ ଲାଗିଲା ନନ୍ଦନକାନନର ସଫାରି ବୁଲା। ଆପଣମାନେ କେବେ ଆସନ୍ତୁ, ବୁଲିବେ। ବହୁତ ଭିଡ଼ ସଫାରିରେ ବୁଲିବା ପାଇଁ। ପିଲାମାନେ ଭାରି ମଜା ନେଲେ। ଧନ, ଲିଟିଲ୍, ଆସ। ଭଲ ଲାଗିଲା ନା? ହଉ। ବାଘ ଦେଖାଦେଲେନି, ବାଘ କୋଉଠି ରହିଯାଇଛି। ଆସ ଯିବା। ନନ୍ଦନକାନନକୁ ବିଦାୟ। ମଟର ଫଟର ସବୁ। କାକୁଡ଼ି 20 ଟଙ୍କା ଦିଅ, ଦୁଇଟା ଦିଅ।
ଫଟୋ ଦେଖ, ଫଟୋ ଦେଖ, ଫଟୋ ଦେଖ।
ଫଳ ସାଲାଡ଼।
ତିନିଟା ଦେଇଦିଅ, ତିନିଟା ଦେଇଦିଅ।
ତିନିଟା ଦେଇଦିଅ। ଇଏ ମଟର ଫଟର ଏଠାରେ ଖାଇବେ, ଭଲ ଜିନିଷ ଅଛି ସବୁ। ତରଭୁଜ।
ଆମ ଦି ଜଣଙ୍କର ଗୋଟେ ଖାଲି ଧରିଥା।
ବିଦାୟ ନନ୍ଦନକାନନ, ପୁଣି ଆସିଲେ ଦେଖାହବ। କାକୁଡ଼ି। ତ୍ରିଶୁଳିଆ ଛକ, ତ୍ରିଶୁଳିଆ ଛକ ଦେଇ ସାଙ୍ଗମାନେ ଆମେ କଟକ ଫେରୁଛେ, ତାପରେ ବସଷ୍ଟାଣ୍ଡକୁ ଯିବା। ଜୀବନର ଚଲାପଥରେ ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟେ ପରିବାରଟିଏ ରହିଛି। ପରିବାରକୁ ସମୟ ଦେଇ ସେମାନଙ୍କ ସହିତ ଟିକେ ହସ ମଜା କରିବା, ବୁଲାବୁଲି କରିବା, ଯେବେ ବି ସମୟ ମିଳୁଛି, ଆନନ୍ଦ ଅଧିକ ଆମକୁ ଦେଇଥାଏ, ମନରେ ମଧ୍ୟ ଶାନ୍ତି ଆସିଥାଏ, ଏହା ସହିତ ସମ୍ପର୍କ ମଧ୍ୟ ବହୁତ ମଜବୁତ ହୋଇଥାଏ। ଏବେ ଆମେ ଘରକୁ ଫେରୁଛେ ସାଙ୍ଗମାନେ କାଠଯୋଡ଼ି ପୋଲ ଦେଇ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଲିଟିଲ୍ ତାର ବ୍ୟାଗ୍ ଆଣିଲାଣି, ଚାଲ ସାଙ୍ଗମାନେ। 3 ନମ୍ବରରେ ଆମର ବସ୍ ଲାଗୁଛି। ଯେଉଁ ବସ୍ରେ ଘରୁ ଆସିଥିଲେ ସେଇ ବସ୍ ଏଠି ଟିକେ ପଡ଼ିବ। ଆଉ ଯିବ ଆମ ସାଙ୍ଗରେ? ହଉ ଚାଲ। ସୁଭାଷ ଭାଇ, ଜୟ ଜଗନ୍ନାଥ। ତମ ବସ୍ରେ ଆସିଥିଲେ, ତମ ବସ୍ରେ ଯିବା। ଆଉ ଖିଆ ପିଆ ସରିଛି ନା? ନା, ଆଉ ବ୍ୟାଗ୍ ପତ୍ର ଟିକେ ରଖ, ମୁଁ ଯାଉ ଟିକେ ପାଣି ଫାଣି ପିଇ ପାଇ ଆସେ। ଆଉ ଯିବା, ଚାଲ, ଆମ ବସ୍ ଛାଡ଼ିବ।
କାକି ହେରିକା ବସିଲେଣି। ଚାଲ ଯିବା ଘରକୁ। ବସ ବା, ବସ। ଘର ପାଖାପାଖି ଆମେ ଆସି ହେଇଗଲୁଣୁ। ଆଉ ଏଇଠୁ ଆମ ଘର ଜମାରୁ 10 କିଲୋମିଟର ପାଖାପାଖି ହବ। ଧନ ଲିଟିଲ ଶୋଇ ପଡ଼ିଥିଲେ, ଉଠିଲେଣି। ମାମା ତାର ଏପଟରେ ବଇଛି।